ପାଇବ ନନ୍ଦନକାନନ, ବଢିବ ପ୍ରାଣୀ ଉଦ୍ୟାନ ପରିସର। ଧଳା ବାଘ ହେଉ କି ମହାବଳ, ପର୍ଯ୍ୟଟକ ଏଣିକି ବାଘକୁ ପାଖରୁ ଦେଖିବାର ସୁଯୋଗ ପାଇବେ। ତିଆରି ହେବ କାଚବାଡ଼ ଥିବା ଏନ୍କ୍ଲୋଜର। ନାଚୁରାଲ ହାବିଟାଟରେ ପର୍ଯ୍ୟଟକ ଲାଇଭ୍ ଦେଖିବେ ଜଙ୍ଗଲ ରାଜାର ପଶୁ ଶିକାର। ସିଙ୍ଗାପୁର ଓ ଥାଇଲାଣ୍ଡ ପରି ପ୍ରାଣୀ ଉଦ୍ୟାନକୁ ବିଶ୍ୱସ୍ତରୀୟ କରିବା ପାଇଁ ସରକାର ଚୂଡ଼ାନ୍ତ କରିଛନ୍ତି ମାଷ୍ଟର ପ୍ଲାନ୍। 2023 ଜାନୁଆରୀରେ ସେଣ୍ଟ୍ରାଲ ଜୁ ଅଥରିଟିଙ୍କୁ ପ୍ରଦାନ କରାଯିବ ମାଷ୍ଟର ପ୍ଲାନ୍। ବର୍ତ୍ତମାନ 1000 ଏକର ବିଶିଷ୍ଟ ପ୍ରାଣୀ ଉଦ୍ୟାନର ହେବ ସମ୍ପ୍ରସାରଣ। ଡମପଡ଼ା ଓ ଚୁଡ଼ଙ୍ଗଗଡ଼କୁ ମିଶାଇ ମୋଟ 2500 ଏକର ଜାଗାକୁ ନେଇ ପ୍ରାଣୀ ଉଦ୍ୟାନର ହେବ ସମ୍ପ୍ରସାରଣ। ପର୍ଯ୍ୟଟକମାନଙ୍କୁ ବିଶ୍ୱସ୍ତରୀୟ ସୁବିଧା ସହିତ electronics cloak room, canteen, bus bay, ପାନୀୟ ଜଳର ସୁବିଧା ମିଳିବ। ରଘୁରାଜପୁର ପଟ୍ଟଚିତ୍ର କାରୁକାର୍ଯ୍ୟ ଶୈଳୀରେ ଲାଗିବ ସାଇନେଜ୍। ଆସନ୍ତା ଡିସେମ୍ବର 29 ତାରିଖରେ ନନ୍ଦନକାନନର ପ୍ରତିଷ୍ଠା ଦିବସରେ ଏଥିରୁ କେତେକ ସୁବିଧାର ଶୁଭାରମ୍ଭ କରାଯିବ। ମଙ୍ଗଳବାର ଜଙ୍ଗଲ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନରେ, ନିର୍ଦ୍ଦେଶରେ ଏଇ ଜୁକୁ ଗୋଟେ ୱାର୍ଲଡ କ୍ଲାସ୍ ଜୁ, ୱାର୍ଲଡ ବିଶ୍ୱରେ କିଭଳି ଭାବରେ ଇଏ ଗୋଟେ ଏକ ନମ୍ବର ଜୁ ହେବ, ସେଥିପାଇଁ ଆମେ ଆମର ପ୍ରକ୍ରିୟା ଆରମ୍ଭ କରିଛୁ। ପ୍ରଥମ ପଦକ୍ଷେପ ସ୍ୱରୂପ ଆମର ଇଏ 1000 ଏକର ଜାଗା ଥିଲା ଏ ଜୁର, ତହିଁରେ ଆମେ ଆଉ 1500 ଏକର ନେଇସାରିଛୁ ଏବଂ ସେ 1500 ଏକରରେ ଆମର ବାଉଣ୍ଡ୍ରି ୱାର୍କ ଆରମ୍ଭ ହୋଇସାରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାହେବ।
ଡିପିଆର୍ ଅନୁଯାୟୀ ପ୍ରାଣୀ ଉଦ୍ୟାନରେ ଥିବା ବାଘ ଓ ସିଂହ ରହୁଥିବା ଚାରିଟି ଯାକ ସଫାରିକୁ ପର୍ଯ୍ୟାୟକ୍ରମେ ଚୁଡ଼ଙ୍ଗଗଡ଼କୁ ସ୍ଥାନାନ୍ତର କରାଯିବ। ଏହା ସହିତ ସ୍ୱତନ୍ତ୍ର ଭାବେ ତିଆରି ହେବ ପକ୍ଷୀ ଉଦ୍ୟାନ। ଅଚଳ ହୋଇପଡ଼ିଥିବା ରୋପୱେ ମରାମତି କାର୍ଯ୍ୟ ପିପିପି ମୋଡ୍ରେ ଦ୍ରୁତ ଗତିରେ ଆଗେଇ ଚାଲିଛି। କୋଲକାତାର ଡ୍ରିଲ୍ କମ୍ପାନୀ ଏହାର କାମ କରୁଛି। ଯଦି ପ୍ରତିଷ୍ଠା ଦିବସ ସୁଦ୍ଧା ରୋପୱେ କାମ ସମ୍ପୂର୍ଣ୍ଣ ହୋଇଯିବ, ତାହେଲେ ଏହାର ଶୁଭାରମ୍ଭ କରାଯିବ। ରୋପୱେର ମଜା ନେବାକୁ ହେଲେ ଜଣେ ପର୍ଯ୍ୟଟକଙ୍କ ପିଛା 95 ଟଙ୍କା ସହିତ ଜିଏସ୍ଟି କର ଲାଗିବ। କାଞ୍ଜିଆ ହ୍ରଦ ଓ ବଟାନିକାଲ ଗାର୍ଡେନ ପାଖରେ ଥିବା କିଆକଣି ହ୍ରଦକୁ ସଂଯୋଗ କରାଯିବ। ଏଥିପାଇଁ କିଆକଣି ହ୍ରଦରେ ପଙ୍କ ଓଝଳା ଓ ଦଳ ସଫା କାମ ଚାଲିଛି। ସେହିପରି ହ୍ରଦ ଦୁଇଟିର ମଇଳା ପାଣି ନିଷ୍କାସନ ପାଇଁ ସ୍ୱତନ୍ତ୍ର ନାଳ ତିଆରି କରାଯିବ। ହ୍ରଦରେ ଅମ୍ଳଜାନ ସ୍ତର ବୃଦ୍ଧି ପାଇଁ ସ୍ୱତନ୍ତ୍ର ଫିଲ୍ଟର ଲାଗିବ। ନନ୍ଦନକାନନକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଦୁବାଇରୁ ଚିତାବାଘ, ଆସାମରୁ ଗଣ୍ଡା, ମିଜୋରାମରୁ ଗିବନ, କୋଲକାତା ଏବଂ ହାଇଦ୍ରାବାଦରୁ ସୌକିନ ପକ୍ଷୀ ଓ ମୈସୁରରୁ ମିର୍କଟ ମାଙ୍କଡ଼ ଅଣାଯିବ।
ନୂଆ ଏରିଆରେ ଆମେ ଯେଉଁ ମାଷ୍ଟର ପ୍ଲାନ୍ କରିବୁ, ଏ ଏରିଆକୁ ନେଇକି ସେଠି ଆମେ ସଫାରି ବଢ଼ାଇବୁ। ଏବେ ଯେଉଁ ଆମ ବିୟର ସଫାରି ଅଛି କି ଟାଇଗର ସଫାରି ଅଛି କି ହର୍ବିଭୋର ସଫାରି ଅଛି, ସେଇଟାକୁ ଆମେ ବଡ଼ ଏରିଆରେ ନେଇକି କରିପାରିବୁ। ଏନକ୍ଲୋଜର୍ସକୁ ବନାଇବୁ, ଯେଉଁଠିକି ଆପଣ ଲାଗିବ କି ଏମିତି ଗ୍ଲାସ୍ ଯେଉଁ ଏବେ କହିଲେ, ଏବେ ଯେଉଁ ଆମେ ମେସ୍ ବାଲା ଅଛି, କେତେ ଜାଗାରେ will have ଆ ଗ୍ଲାସ୍, ଯେଉଁଠିକି ଆପଣ ଦେଖିପାରିବେ ପାଖରେ, ବିଲକୁଲ କ୍ଲୋଜ୍ ଆପଣ ଦେଖିପାରିବେ କି ଏଇଟା ସେ ପୁରା ଫୁଲ୍ ସେଫ୍ଟି ସାଙ୍ଗେ ହେବ। ରୋପୱେ ଆରମ୍ଭ ହେଉଛି, ପ୍ରାୟ କାମ ସରିବାକୁ ଆସିଗଲା।
ଆସନ୍ତା ଜାନୁଆରୀ 29 ତାରିଖରେ ନନ୍ଦନକାନନ ପାଳନ କରିବ ଏହାର ପ୍ରତିଷ୍ଠା ଦିବସ। ଦେଶରେ ନନ୍ଦନକାନନ ଏକ ଜାତୀୟ ପ୍ରାଣୀ ଉଦ୍ୟାନ ଭାବେ ସୁନାମ ଅର୍ଜନ କରିଛି। ଏହାକୁ ଆହୁରି ଆନ୍ତର୍ଜାତିକ ସ୍ତରର କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ମାଷ୍ଟର ପ୍ଲାନ୍। ଆଧୁନିକ ସୁବିଧା ସୁଯୋଗ ସହିତ ପର୍ଯ୍ୟଟକ ଉଠାଇବେ ବହୁତ ମଜା ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଉପଲବ୍ଧ ହେବ ସବୁ ପ୍ରକାର ଆଧୁନିକ ସୁବିଧା ସୁଯୋଗ। ରାଜ୍ୟ ସରକାରଙ୍କର ଏହି ମାଷ୍ଟର ପ୍ଲାନ୍କୁ ସବୁ ମହଲରେ ପ୍ରଶଂସା କରାଯାଇଛି। ନନ୍ଦନକାନନରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।